ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ୟୁନିକ୍ ରେସିପି ନେଇକି ଆସିଛି। ତ ଏଇଟା ହେଉଛି ଭେଜା, ଖାସି ମାଂସ, ତା ମୁଣ୍ଡରୁ ଯେଉଁଟା ବାହାରେ ଭେଜା, ତ ସେଇଟାର ରେସିପି ଆଜି ବନେଇବା ବହୁତ ସହଜ ଉପରେ। ତ ଏଇଟାକୁ ଆମେ ପ୍ରଥମେ ତାକୁ ଟିକେ ସିଝେଇ ଦେବା 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଣି ନେଇଯାଇଛି। ତ ସିଝେଇ ଦେଲେ, ଧୋଇ ଦେଇକି ଭଲସେ ତାକୁ ସିଝେଇ ଦେଇଛି। ତ କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଅଳ୍ପ ଛୋଟ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଲୁଣ। ତ ପଛରେ ଆମେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିପାରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖି ଦେଖନ୍ତୁ, ଆମର ଏଠି ପ୍ରାୟ ବି ହେଇଯାଉଛି। ଏଇଟା ଜଲ୍ଦି ବି ସିଝିଯିବ, ବେଶୀ ଟାଇମ୍ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରି ତାକୁ ବାହାର କରିନେବା। ସେ ଯେଉଁ ପାଣିଟା ଅଛି, ସେଇଟା ଆମେ ୟୁଜ୍ କରିବାନି, ସେ ପକାଇଦେବା। ବଏଲ୍ କରିବା ପାଇଁ ଆମେ ରଖିଦେଇଥିଲୁ ଏଇଟା। ତ ଏବେ ସେମ୍ ଗ୍ୟାସ୍ରେ ମୁଁ କଡ଼େଇ ରଖିଦେଇଛି। ଏବେ ତାକୁ ଫ୍ରାଏ କରିବା ଆମେ। ଆଜିର ରେସିପି ହେଉଛି ଭେଜା ଫ୍ରାଏ। ତ ଏ କଡ଼େଇ ଆମର ଏଠି ଗରମ ହେଇ ଆସିଛି। ମୁଁ ସେଥିରେ କିଛି ସୋରିଷ ତେଲ ନେଇଛି। 2 ଚାମଚ, ବଡ଼ 2 ଚାମଚ ସୋରିଷ ତେଲ। ସେଥିରେ ଗୋଟେ ଛୋଟ ଚାମଚ ଜିରା। ଆମର ଭେଜା ଯେହେତୁ ଗୋଟେ ଆମର ଅଛି, ତ ତାରି କ୍ୱାଣ୍ଟିଟି ଅନୁଯାୟୀ ଆମେ ଫୁଟଣ ବି ସେତିକି ଅଳ୍ପ ଅଳ୍ପ ଦେବା। ତ ଦୁଇଟା କି ଅଧିକ ଯିଏ କରିଥିବ, ତାର ମେଜରମେଣ୍ଟ ଟିକେ ଅଧିକ କରିବେ। ତ କିଛି ଗୋଲମରିଚ, 3 କୋଲା ରସୁଣ, କିଛି ଭୃସଙ୍ଗ ପତ୍ର, କିଛି କଟା ପିଆଜ, ଗୋଟେ ବଡ଼ କଟା ପିଆଜ ନେଇଛି ମୁଁ। ଛୋଟ ଛୋଟ ତାକୁ କରିଦେବା, କାଟିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। କିନ୍ତୁ ଆମର ପିଆଜର ଏଠି କିଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଟିକେ ଭାଜି ହେଇ ଆସିଲେ ତ ମୁଁ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ, ତାର କଲର୍ ଆସିବା ପାଇଁ ତାକୁ ଏମିତି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ କିଛି ପାଣି ଦେଇକି ବୁଲେଇଦେବା। ଯେହେତୁ ଆମେ ଅଦା ରସୁଣ ପେଷ୍ଟ ଟିକେ ଶୁଖା ପକାଇଥିଲୁ, ତ ପାଣି ଟିକେ ହାଲକାରେ ମୁଁ ଦେଇଛି। ଏବେ ସେ ହଳଦୀ ଗୁଣ୍ଡ, ଛୋଟ ଚାମଚ ହଳଦୀ ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ। ମୁଁ ଏଠି ଆଉ ଅଲଗା କିଛି ମସଲା ୟୁଜ୍ କରିନି, ବାସ୍ ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ। ଅଳ୍ପ କିଛି ପାଣି ଦେଇଦେବା, ଭଲସେ ଗୋଳେଇ ନେବା। ମସଲା ଯେମିତି ଆମର କଷି ହେଇଯିବ। ଆମେ ଯେହେତୁ ମସଲା ବେଶୀ ବି ଆଡ଼୍ କରିନେ, ତ ଏବେ ଯେହେତୁ ଫ୍ରାଏ କରିବା, ଗ୍ରେଭି କରିବାନି, ତ ମସଲାଟା ଆମର ବେଶୀ କଷିବା ଦରକାର ନାହିଁ। ତାକୁ ଯେଉଁ ରଖିଥିଲେ ସିଝେଇକି, ତା ଉପରେ ଗୋଟେ ଶିରା ଥାଏ, ତ ସେଇଟା ବାହାର କରିଦେବେ। ତ ମୁଁ ସେଇଟା ଦେଖେଇ ପାରିଲିନି। ତ ଯେଉଁ ଶିରା ଲାଗିଥିବ ଟିକେ ଟିକେ ରେଡ଼୍ କଲର୍ ଟାଇପ୍ର, ସେଇଟା ବାହାର କରିଦେବେ, ସେ ବାହାରି ଆସିବ। ତ ତେବେ ପକେଇକି ତାକୁ ଭଲସେ ଚଟୁ ସାହାଯ୍ୟରେ ତାକୁ ଛୋଟ ଛୋଟ ଚୁନ ଚୁନ କରିଦେବା, ଯେମିତି ଆମର ଅଣ୍ଡା ଭୁଜିଆ ବନା ହେଉଛି, ତ ସେଇ ଟାଇପ୍ରେ। ଅଳ୍ପ କିଛି ମୁଁ ଲୁଣ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଗୋଳେଇ ଦେଇଛି। ଅଳ୍ପ ଟିକେ ପାଣି ଦେଇଥିଲି ଲାଗିଯିବ ବୋଲି। ପ୍ଲିଜ୍ ଆପଣମାନେ ବି ଘରେ ଥରେ ବନାନ୍ତୁ। କାହାକୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ତ ଆମର ଏଠି 10-15 ମିନିଟ୍ ଟିକେ କୁକ୍ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତ ଆମର ଏଠି ହେଇସାରିଛି। ତ ଏଇଟା ଯେହେତୁ ଆମେ ସିଝେଇଥିଲେ ଫାଷ୍ଟ, ତ ଏବେ ଦେଖନ୍ତୁ ଆମର ଏବେ ରେଡ଼ି ହେଇଯାଇଛି। ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ରୁଟି ସାଙ୍ଗରେ ଖାଇବେ, ଯାହା ବି ଯେଉଁ ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ବି ଥରେ ବନାନ୍ତୁ ଘରେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, thank you for watching my video.